କୁହୁକ ମୟୁର। ଥରକର କଥା, ଗୋଟିଏ ଗାଁରେ ଚନ୍ଦନ ନାମକ ଜଣେ ପୁଅ ରହୁଥିଲା। ସେ ଘରେ ଏକା ଥିଲା। ତାର ଆଗ ପଛ କେହି ନଥିଲେ। ନିଜ ଘର ଚଳେଇବାକୁ ସେ ଛୋଟମୋଟ କାମ କରିନେଉଥିଲା। ସେ ବହୁତ ପରିଶ୍ରମୀ ଥିଲା, କିନ୍ତୁ କୌଣସି କାରଣରୁ ସେ କେଉଁଠି ହେଲେ ରହିପାରୁନଥିଲା। ସେ କେବଳ ଧନୀ ହେବାର ସ୍ୱପ୍ନ ଦେଖୁଥିଲା। ଦିନକର ଘଟଣା, ସେ ଗାଁରୁ ସହର ଆଡ଼କୁ ଯାଉଥିଲା ଚାକିରି ଖୋଜିବାକୁ। ରାସ୍ତାରେ ଗୋଟିଏ ନଈ ପଡ଼ିଲା, ଆଉ ସେ ନଈରେ ଜଣେ ସାଧୁ ବୁଡ଼ି ଯାଉଥିଲେ। ବଞ୍ଚାଅ, ବଞ୍ଚାଅ, କେହି ମୋତେ ବଞ୍ଚାଅ, ମୁଁ ବୁଡ଼ି ଯାଉଛି, କେହି ହେଲେ ମୋତେ ବଞ୍ଚାଅ।
ଆରେ, ଇଏ ସାଧୁ ବାବା ତ ବୁଡ଼ି ଯାଉଛି, ମତେ ୟାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଚନ୍ଦନ ସାଧୁଙ୍କୁ ବଞ୍ଚେଇବା ପାଇଁ ନଈରେ ଡେଇଁ ପଡ଼ିଲା ଆଉ ସାଧୁଙ୍କୁ ବଞ୍ଚେଇ ନେଲା।
ଆପଣ ଠିକ୍ ତ ଅଛନ୍ତି ନା ବାବା?
ତୋର ଅନେକ ଅନେକ ଧନ୍ୟବାଦ ପୁଅ, ତୁ ମୋର ଜୀବନ ବଞ୍ଚେଇଛୁ।
ଇଏ ତ ମୋର କର୍ତ୍ତବ୍ୟ ଥିଲା ବାବା। ଠିକ୍ ଅଛି, ମୁଁ ଏବେ ଯାଉଛି।
ତୁ କି କାମ କରୁ ଆଉ କୁଆଡ଼େ ଯାଉଛୁ ତୁ?
କ'ଣ କହିବି, କାମ ତ ଅନେକ କରିନିଏ, କିନ୍ତୁ କିଛି ନା କିଛି କାରଣରୁ ସଫଳତା ମିଳେନି। ସେଥିପାଇଁ ମୁଁ କୌଣସି ଭଲ ଚାକିରିର ସନ୍ଧାନରେ ସହର ଯାଉଛି ବାବା।
ବାବା କିଛି ଭାବିଲା ପରେ ଚନ୍ଦନକୁ କହିଲେ, ପୁଅ, ତୁ ମୋର ଜୀବନ ବଞ୍ଚେଇଛୁ। ମୁଁ ତୋତେ ଗୋଟିଏ ଉପହାର ଦେବାକୁ ଚାହୁଁଛି।
ସେ କ'ଣ ବାବା?
ପୁଅ, ତୁ ଦୁଇ ନଦୀ ପାରି କରି ଗଲା ପରେ ତତେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଦିଶିବ। ସେଇ ଜଙ୍ଗଲ ଭିତରେ ଗୋଟିଏ କୁହୁକ ମୟୁର ଅଛି, ଯାହାର ପର ସୁନାର ଆଉ ସେଠାରେ ହୀରାମୋତି ଲାଖି ରହିଛି। ଯଦି ତୁ ସେଇ ମୟୂରକୁ ଖୋଜିବାରେ ସଫଳ ହେଇଯାଉ, ତାହେଲେ ତୋ ପାଖରେ ବହୁତ ଧନ ଆସିଯିବ।
ଧନ୍ୟବାଦ ବାବା, ମୁଁ ଏବେ ସିଆଡ଼କୁ ହିଁ ଯାଉଛି।
ଚନ୍ଦନ ବାବାଙ୍କ କହିଥିବା ରାସ୍ତାରେ ଯିବାକୁ ଲାଗିଲା ଆଉ ସେ ଦୁଇ ନଈ ପାରି କରି ସେଇ ଘଞ୍ଚ ଜଙ୍ଗଲର ଆରମ୍ଭରେ ପହଞ୍ଚିଗଲା।
ଲାଗୁଛି ଏଇ ସେ ଜଙ୍ଗଲ ଯାହା ବାବା କହିଥିଲେ। ଏବେ ଯାଇକି ସେ ମୟୂରକୁ ଖୋଜିବାକୁ ପଡ଼ିବ।
ଚନ୍ଦନ ଅନେକ ସମୟ ସେ ଜଙ୍ଗଲରେ ଘୂରି ବୁଲିଲା, କିନ୍ତୁ କୌଣସି ମୟୂର ଦେଖାଗଲାନି।
କେବେ ମୋତେ ମିଳିବ ସେ ମୟୂର? ଓଃ, ଚାଲୁ ଚାଲୁ ମୋର ଜୋତା ଫାଟିଗଲାଣି। ମୁଁ ନୂଆ ଜୋତା ବନେଇ ନେବି।
ଚନ୍ଦନ ଜୋତା ବନେଇବା ପାଇଁ ଗୋଟିଏ ଗଛର ଛାଲ ବାହାର କଲା।
ଏଇ ଛାଲରେ ଭଲ ମଜବୁତ ଜୋତା ବନିଯିବ, କେବେ ବି ଫାଟିବନି।
ସେ ଥଳିରେ ହାତ ପୂରେଇ ଛୁଞ୍ଚି ସୂତା କାଢ଼ିଲା।
ଭଲ ହେଇଛି ମୁଁ ଥଳିରେ ଛୁଞ୍ଚି ସୂତା ରଖିଥିଲି। ଏବେ ମୁଁ ସାଙ୍ଗେ ସାଙ୍ଗେ ମୋ ଜୋତା ବନେଇ ନେବି।
କିଛି ସମୟ ଭିତରେ ଚନ୍ଦନ ଜୋତା ବନେଇ ନେଲା।
ମୋର ଜୋତା ବି ବନିଗଲା ଆଉ ମୁଁ ଆରାମ ବି କରିନେଲି। ଏବେ ମତେ ପୁଣି ମୟୂରର ସନ୍ଧାନରେ ଯିବାକୁ ହବ।
ଯେମିତି ଚନ୍ଦନ କିଛି ବାଟ ଚାଲିଛି, ତାକୁ ଜଣେ ବ୍ୟକ୍ତି ଦିଶିଲା।
ଭାଇ, କ'ଣ ତୁ ଏଠି କୁହୁକ ମୟୁର ଦେଖିଛୁ?
ନା ଭାଇ, ମୁଁ କୌଣସି ମୟୂର ଦେଖିନି।
ଠିକ୍ ଅଛି, ମୁଁ ଆଗକୁ ଯାଇ ଦେଖୁଛି।
ଆରେ ଭାଇ, ଟିକେ ରହ। ତୁ ଏଇ ଜୋତା କୋଉଠୁ ନେଲୁ, ଆରେ କହିଦେ।
ଏଇ ଜୋତା ତ ମୁଁ ନିଜେ ବନେଇଛି।
କଣ ତୁ ମୋ ପାଇଁ ବି ବନେଇଦବୁ? ମୁଁ ୟା ବଦଳରେ ତତେ ଟଙ୍କା ଦେବି।
ଠିକ୍ ଅଛି, ମତେ ଘଣ୍ଟାଏ ସମୟ ଦିଅ, ମୁଁ ତତେ ନୂଆ ଜୋତା ବନେଇକି ଦଉଛି।
କିଛି ସମୟ ମଧ୍ୟରେ ଚନ୍ଦନ ସେ ବ୍ୟକ୍ତିକୁ ଜୋତା ବନେଇ ଦେଇଦେଲା। ଧନ୍ୟବାଦ ଭାଇ, ଏଇନେ ତୋ ଟଙ୍କା। ମୁଁ ପାଖ ଗାଁରେ ରୁହେ ଆଉ ଚାଷ କରେ। କ୍ଷେତରେ ଆମ ଜୋତା ନଷ୍ଟ ହୋଇଯାଏ, କିନ୍ତୁ ଏବେ ଆଉ ହବନି। ଧନ୍ୟବାଦ। ଚନ୍ଦନ ପୁଣି ମୟୂରର ସନ୍ଧାନରେ ବାହାରି ପଡ଼ିଲା। ଯେମିତି ସେ କିଛି ଦୂର ଯାଇଛି, ତାକୁ ଥଣ୍ଡା ଲାଗିବାକୁ ଲାଗିଲା।
ଏଇ ଅଞ୍ଚଳରେ ତ କେତେ ଥଣ୍ଡା ଅଛି। ମତେ ମୋ ପାଇଁ ଗୋଟିଏ ଜ୍ୟାକେଟ୍ ସିଲେଇ କରିବାକୁ ହବ।
ଚନ୍ଦନ ଗଲା ଆଉ ଗଛର ପତର ଦ୍ୱାରା ନିଜ ପାଇଁ ଗୋଟିଏ ଜ୍ୟାକେଟ ତିଆରି କଲା।
ଆରେ ବାଃ, ଏବେ ମତେ ଜମା ଥଣ୍ଡା ଲାଗୁନି। କେତେ କୋମଳ ଆଉ ଉଷୁମ ଅଛି।
ଚନ୍ଦନ କିଛି ଦୂର ଆହୁରି ଗଲା ପରେ ତାକୁ ସେଠି ଗୋଟିଏ ପୁଅ ଭେଟ ହେଲା।
ଆରେ ଭାଇ, କ'ଣ ତୁ ଏଠି ମୟୂର ଦେଖିଛୁ?
ନା, ମୁଁ ଏଠି କୌଣସି ମୟୂର ଦେଖିନି। ଆରେ ଭାଇ, ଏ ଜ୍ୟାକେଟ କୋଉଠୁ ନେଲୁ ତୁ?
ଇଏ ତ ମୁଁ ନିଜେ ବନେଇଛି।
କ'ଣ ତୁ ମୋ ପାଇଁ ବି ବନେଇଦବୁ? ତା ବଦଳରେ ମୁଁ ତୋତେ ଟଙ୍କା ଦେଇଯିବି।
ଠିକ୍ ଅଛି, ତୁ ଘଣ୍ଟାଏ ଅପେକ୍ଷା କର, ମୁଁ ତୋତେ ଜ୍ୟାକେଟ୍ ବନେଇକି ଦଉଛି।
ଚନ୍ଦନ ଯାଇକି ସେ ପୁଅ ପାଇଁ ଗୋଟିଏ ଜ୍ୟାକେଟ ତିଆରି କରି ଆଣିଲା।
ଏଇ ନେ, ପିନ୍ଧିକି ଦେଖ।
ଆରେ ବାଃ, ଇଏ ତ କେତେ ଉଷୁମ ଅଛି ଆଉ କୋମଳ ମଧ୍ୟ। ଏଇନେ ତୋ ଟଙ୍କା। ଚନ୍ଦନ ପୁଣି ଥରେ ମୟୂର ସନ୍ଧାନରେ ବାହାରି ପଡ଼ିଲା।
ଓହୋ, କେତେ ଦିନ ହେଇଗଲା ମୋତେ ଘୁରି ବୁଲୁ ବୁଲୁ କୌଣସି ମୟୂର ଦିଶିଲା ନାହିଁ। ଲାଗୁଛି ବାବା ମୋତେ ପାଗଳ ବନେଇଦେଲେ। ଏବେ ଘର ଫେରି ଯାଉଛି। ମୋତେ ମୟୂର ଦରକାର ନାହିଁ।
ଚନ୍ଦନ ମୟୂର ସନ୍ଧାନ ଛାଡ଼ି ନିଜ ଗାଁ ଆଡ଼କୁ ଫେରିବାକୁ ଲାଗିଲା। ତାପରେ ତାକୁ ବାଟରେ କିଛି ଲୋକ ଭେଟିଲେ। ଆରେ ଭାଇ, ମୁଁ ତତେ କେତେ ଦିନରୁ ଖୋଜୁଛି। ଇଏ ମୋର ସାଙ୍ଗ, ଆଉ ତାଙ୍କୁ ମୋର ଜ୍ୟାକେଟ ବହୁତ ପସନ୍ଦ। ଏମାନେ ମଧ୍ୟ ଏମିତି ଜ୍ୟାକେଟ ତିଆରି କରିବାକୁ ଚାହୁଁଛନ୍ତି।
ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ବନେଇ ଦଉଛି।
ଚନ୍ଦନ ସେ ଲୋକଙ୍କ ପାଇଁ ଜ୍ୟାକେଟ ତିଆରି କଲା।
ଏଇ ନିଅ, ପିନ୍ଧିକି ଦେଖ।
ଆରେ ବାଃ! ଏ ତ ବହୁତ ଗରମ ଆଉ ମସ୍ତ ଅଛି। ଏ ନିଅ ୟାହାର ପଇସା।
ଚନ୍ଦନ ଟଙ୍କା ନେଇ ଖୁସି ହୋଇଗଲା।
ଆରେ ବାଃ, ଆଜି ରୋଜଗାର ତ ଭଲ ହେଇଛି, କିନ୍ତୁ ଏ ଟଙ୍କା କମ୍ ଲାଗୁଛି।
ଯେମିତି ସେ ଆଗକୁ ଗଲା, ତାକୁ ସେଠାକାର କିଛି ଲୋକ ଭେଟିଲେ। ଆରେ ଭାଇ, କୋଉଠି ଥିଲୁ ତୁ? ମୁଁ ପ୍ରତିଦିନ ତୋର ରାସ୍ତା ଦେଖୁଥିଲି। ଶେଷରେ ଆଜି ତୋ ସାଥେ ଭେଟ ହେଇଗଲା। ଇଏ ମୋର ଗାଁ ଲୋକେ, ଏମାନେ ବି ତୋଠାରୁ ଜୋତା ତିଆରି କରେଇବାକୁ ଚାହନ୍ତି। ୟା ବଦଳରେ ସମସ୍ତେ ଟଙ୍କା ଦେବାକୁ ରାଜି ଅଛନ୍ତି।
ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ଜୋତା ବନେଇ ଦଉଛି।
ଚନ୍ଦନ ସମସ୍ତଙ୍କ ପାଇଁ ଜୋତା ବନେଇଦେଲା ଆଉ ଟଙ୍କା ନେଇ ସେଇଠୁ ଚାଲିଗଲା। ଆଗକୁ ଯାଇ ସେ ଗୋଟିଏ ଗଛ ମୂଳେ ଶୋଇଗଲା ଆଉ ତାକୁ ଗୋଟିଏ ସ୍ୱପ୍ନ ହେଲା। ସ୍ୱପ୍ନରେ ତାକୁ ବାବା ଦେଖାଦେଲେ। ବାବା ତାକୁ ସ୍ୱପ୍ନରେ କହିଲେ, ପୁଅ ଚନ୍ଦନ, ସେ କୁହୁକ ମୟୁର ତୋ ଭିତରେ ହିଁ ଅଛି। ତାହାରି ସନ୍ଧାନ ପାଇଁ ମୁଁ ତୋତେ ସେଇ ଜଙ୍ଗଲକୁ ପଠେଇଥିଲି। ତୋ ଭିତରେ ଯେଉଁ କଳା ଅଛି, ଯେଉଁ ଗୁଣ ଅଛି, ସେଇଠୁ ତୁ ବହୁତ ଧନୀ ହେଇପାରୁ।
ହଁ ବାବା, ମୋର ଆଖି ଖୋଲିଗଲା ଆଉ ମୁଁ ଆପଣଙ୍କର ସଙ୍କେତ ବି ବୁଝିଗଲି।
ଚନ୍ଦନ ନିଜ ଗାଁକୁ ଯାଇ ଗୋଟିଏ ଜୋତା ଆଉ ଜ୍ୟାକେଟର ଦୋକାନ ଖୋଲିଲା। ସେ ସେଠି ଅଲଗା ଅଲଗା ପ୍ରକାରର ଜୋତା ବନେଇଲା, ଯାହାକୁ ନେବା ପାଇଁ ଲୋକେ ଦୂର ଦୂରରୁ ଆସୁଥିଲେ। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମକୁ ନିଜର ପରିଶ୍ରମ ଆଉ ଇଚ୍ଛାର ପ୍ରୟୋଗ କରିବା ଦରକାର, ସେ ହିଁ ଆମକୁ ସଫଳତା ଦେଇପାରେ। କୁହୁକ ଚକି। ଗୋଟିଏ ଗାଁରେ ରାମୁ ଆଉ ଶ୍ୟାମୁ ନାମକ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ସିନା ଭାଇ ଥିଲେ, କିନ୍ତୁ ଦୁହିଁଙ୍କର ଆର୍ଥିକ ସ୍ଥିତି ପୂରା ଅଲଗା ଥିଲା। ରାମୁ ଏକ ବଡ଼ କାରଖାନାର ମାଲିକ ଥିଲା ଆଉ ଶାମୁ ପାଇଁ ଦୁଇ ବେଳର ଖାଇବା ଆଣିବା କଷ୍ଟ ହେଉଥିଲା। ଦିନେ ରାମୁ ନିଜ ଟଙ୍କା ଗଣି ଆରାମ କରିବାକୁ ଘରକୁ ଗଲା ଆଉ ଶାମୁ ବଜାରରୁ ଖାଲି ହାତରେ ଭୋକିଲା ଶୋଷିଲା ଘରକୁ ଫେରିଲା। ଶ୍ୟାମୁକୁ ଭୋକିଲା ଦେଖି ତା ସ୍ତ୍ରୀ କହିଲା,
ତମେ ଯାଇ ତମ ଭାଇଠାରୁ କିଛି ଟଙ୍କା କରଜ କ'ଣ ପାଇଁ ନେଇଯାଉନ?
ନିଜ ସ୍ତ୍ରୀ ରାଧାର କଥା ଶୁଣି ଶ୍ୟାମୁ କହିଲା, ଠିକ୍ ଅଛି, ମୁଁ ଯାଇ ରାମୁ ଭାଇଙ୍କ ଠାରୁ ଟଙ୍କା ଆଣିବି ଆଉ କିଛି ଖାଇବାକୁ ବି ଆଣିବି। ଟଙ୍କାର ଆଶାରେ ଶ୍ୟାମୁ ନିଜ ଭାଇ ରାମୁର ଘରକୁ ଗଲା। କିନ୍ତୁ ରାମୁ ଆଉ ତା ସ୍ତ୍ରୀ ତାକୁ ବହୁତ ଭଲ ଖରାପ କହିଲେ, ଭିକାରୀ କହି ସେଠାରୁ ବାହାର କରିଦେଲେ। ଶ୍ୟାମୁ ଦୁଃଖ ମନରେ ଘରକୁ ଫେରୁଥିଲା, କିନ୍ତୁ ରାସ୍ତାରେ ତାକୁ ଏକ ଶୋଷିଲା ବୁଢ଼ୀ ମିଳିଲା। ବୁଢ଼ୀମା ଶୋଷରେ କାନ୍ଦୁଥିଲା। ଶ୍ୟାମୁ ବୁଢ଼ୀମାର ଏ ଅବସ୍ଥା ସହିପାରିଲାନି। ସେ ତାକୁ ନିଜ ଘରକୁ ନେଇ ଆସିଲା।
ଘରକୁ ଯାଇ ସେ ପ୍ରଥମେ ସ୍ତ୍ରୀକୁ କହିଲା, ବୁଢ଼ୀ ମାଙ୍କୁ ବହୁତ ଶୋଷ ହଉଛି, ମାଙ୍କୁ ପାଣି ଦିଅ ଆଉ କିଛି ସମୟ ଆରାମ କରିବାକୁ ଦିଅ। ଘରେ ମାଠିଆରେ ଯେତିକି ବି ପାଣି ଥିଲା, ରାଧା ବୁଢ଼ୀ ମାଙ୍କୁ ପିଏଇ ଦେଲା ଆଉ ନିଜେ ଶ୍ୟାମୁ ସହ ଶୋଷିଲା ବସି ରହିଲା। କିଛି ସମୟ ଆରାମ କରି ଯେବେ ସେ ବୁଢ଼ୀ ସ୍ତ୍ରୀ ଲୋକ ଉଠିଲା, ସେ ଦେଖିଲା ଘରେ କିଛି ବି ନାହିଁ। ବୁଢ଼ୀମା ଶ୍ୟାମୁକୁ ପଚାରିଲା,
ତମେ ସତରେ ଏତେ ଗରିବ କି ପୁଅ?
ତେବେ ଶ୍ୟାମୁ କହିଲା, ହଁ ମା, ମୋର ସବୁ ଟଙ୍କା ମୋ ଭାଇ ନେଇଗଲା ଆଉ ଏବେ ମୁଁ କାଠ ବିକି ନିଜ ଗୁଜୁରାଣ ମେଣ୍ଟେଇବାକୁ ଚେଷ୍ଟା କରୁଛି। କିନ୍ତୁ ଅନେକ ଥର ମୋତେ ଆଉ ମୋ ସ୍ତ୍ରୀକୁ ଭୋକିଲା ରହିବାକୁ ପଡ଼େ। ବୁଢ଼ୀମା ଯେତେବେଳେ ଏକଥା ଶୁଣିଲା, ତାଙ୍କୁ ବହୁତ ଖରାପ ଲାଗିଲା ଆଉ ସେ ନିଜ ଗଣ୍ଠିରୁ ଏକ ଚକି ବାହାର କରି ଶ୍ୟାମୁକୁ ଦେଲା। ବୁଢ଼ୀମା କହିଲା,
ପୁଅ, ତମ ପାଖରେ କିଛି ବି ନାହିଁ, ତଥାପି ତମେ ମୋର ସାହାଯ୍ୟ କଲ। ତମ ଭଳିଆ ଭଲ ଓ ସଚ୍ଚୋଟ ମଣିଷର ଭଲ ହବ। ଇଏ ନିଅ ଚକି।
ଶ୍ୟାମୁ ଚକି ଆଡ଼କୁ ଦେଖିଲା ଆଉ ହତାଶ ହୋଇ କହିଲା, ମା, ଆମ ପାଖରେ ପିଷେଇବାକୁ ତ ଦାନା ହିଁ ନାହିଁ। ଏ ଚକିର ଆମ ପାଖରେ କି କାମ? ତେବେ ବୁଢ଼ୀମା ହସିକି କହିଲେ,
ଇଏ ଏକ କୁହୁକ ଚକି। ଯେବେ ବି ତମେ ଏ ଚକିରେ ଖାଇବା ମାଗିବ, ଇଏ ତମକୁ ଦେଇଦବ। କିନ୍ତୁ ଯେବେ ତମକୁ ଏ ଚକିକୁ ରୋକିବାକୁ ହବ, ତେବେ ତାକୁ ଏଇ ହଳଦିଆ କପଡ଼ାରେ ଘୋଡ଼େଇଦବ।
ବୁଢ଼ୀମା କଥାରେ ଶ୍ୟାମୁ ଆଉ ରାଧାକୁ ବିଶ୍ୱାସ ହେଲାନି। କିନ୍ତୁ ରାତିରେ ଦୁହେଁ ଦୁହିଁଙ୍କୁ ଭୋକିଲା ଅବସ୍ଥାରେ ଦେଖିଲେ ଆଉ ଭାବିଲେ, ଚେଷ୍ଟା କରିବାରେ କ'ଣ ଯାଉଛି। ଦୁଇ ଜଣ ଚକିକୁ ଚାଉଳ ମାଗିଲେ ଆଉ ସାଙ୍ଗେ ସାଙ୍ଗେ ଚାଉଳ ସାମ୍ନାକୁ ଆସିଗଲା। ଦୁଇ ଜଣ ପେଟ ଭରି ଖାଇଲେ ଆଉ ବାକି ଗରିବମାନଙ୍କୁ ବାଣ୍ଟିଦେଲେ। ପୁଣି ପରଦିନ ଦୁଇ ଜଣ ଚକିକୁ ଚିନି ଆଉ ଗୁଡ଼ ମାଗିଲେ ଆଉ ଶ୍ୟାମୁ ତାକୁ ବଜାରରେ ନେଇ ବିକିଲା। ଶ୍ୟାମୁ ସବୁଦିନ ଚକିକୁ କିଛି ନା କିଛି ମାଗି ବିକୁଥିଲା ଆଉ ରାଧା ନିଜ ପାଇଁ ଗରିବ ପଡ଼ୋଶୀମାନଙ୍କ ପାଇଁ ଖାଦ୍ୟ ମାଗୁଥିଲା। ଧୀରେ ଧୀରେ ଦୁଇ ଜଣଙ୍କ ଅବସ୍ଥା ସୁଧୁରିଗଲା। କିନ୍ତୁ ଏକଥା ରାମୁ କାନରେ ଯାଇ ପଡ଼ିଲା ଆଉ ସେ ନିଜ ଭାଇର ସଫଳତାର ରହସ୍ୟ ଜାଣିବା ପାଇଁ ତା ପଛରେ ଗଲା। ତେବେ ସେ ଦେଖିଲା ଯେ ତା ଭାଇ ପାଖରେ ଏକ କୁହୁକ ଚକି ଅଛି। ରାମୁର ମନରେ ଲୋଭ ଆସିଗଲା ଆଉ ସେ ରାତିରେ ସେ କୁହୁକ ଚକି ଚୋରି କରିନେଲା। ଘରକୁ ଯାଇ ସେ ଭାବିଲା ଯେ କାହିଁକି ନା ମୁଁ ବି ଭାଇ ଭଳିଆ ଚିନି ମାଗିବି। ରାମୁ ଯେମିତି ହିଁ ଚକିକୁ ଚିନି ମାଗିଲା, ଚକିରୁ ଚିନି ବାହାରିବାକୁ ଲାଗିଲା। କିଛି ସମୟ ପରେ ସେଠି ଚିନିର ପାହାଡ଼ ହେଇଗଲା, ଯାହା ଦେଖୁ ଦେଖୁ ବଢ଼ି ଚାଲିଲା। ରାମୁ ତାପରେ ଚକିକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଚକି ତ ଚିନିର ପାହାଡ଼ ଆହୁରି ବଡ଼ କରୁଥିଲା। ଦେଖୁ ଦେଖୁ ରାମୁ ଚିନିର ପାହାଡ଼ ମଝିରେ ଫସିଗଲା। ପିମ୍ପୁଡ଼ି ଆଉ ଜନ୍ଦା ତାକୁ କାମୁଡ଼ିବାକୁ ଲାଗିଲେ। ସବୁ କବାଟ ବନ୍ଦ ହେବା ଯୋଗୁଁ କେହି ମଧ୍ୟ ତାର ସହାୟତାର ଶବ୍ଦ ଶୁଣି ପାରୁନଥିଲେ। ଶେଷରେ ସେ ଚିନିର ପାହାଡ଼ରେ ଚାପି ହେଇ ମରିଗଲା। ଏଇ କାହାଣୀରୁ ଆମକୁ ଶିକ୍ଷା ମିଳେ କି ସବୁବେଳେ ଦରକାରୀ ମଣିଷଙ୍କର ସାହାଯ୍ୟ କରିବା ଉଚିତ ଆଉ ଲୋଭରୁ ସବୁବେଳେ ଦୂରରେ ରହିବା ଆବଶ୍ୟକ।